ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜ୍ୱଳା ଦିଦି ସଂଘ କଲୋନରା ବ୍ଲକ ପକ୍ଷରୁ ଆଜି କଲୋନରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭାରତବର୍ଷରେ ଭାରତ ସରକାରଙ୍କ ଦ୍ୱାରା ପ୍ରତିଟି ଗରିବ ଲୋକଙ୍କ ଘରେ ଉଜ୍ଜ୍ୱଳା ଗ୍ୟାସ୍ ଯୋଗାଇ ଦିଆଯାଇଥିଲା, ଯାହାଫଳରେ କୋଟି କୋଟି ଲୋକ ଉପକୃତ ହେଲେ, ଯାହାକି ଭାରତର ପ୍ରଧାନମନ୍ତ୍ରୀ ବିଭିନ୍ନ ସଭା ସମିତିରେ ଭାଷଣ ମାଧ୍ୟମରେ କହିଛନ୍ତି। ଏହା ଆମ ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକୁ ସାକାର କରିବା ପାଇଁ ଉଜ୍ଜ୍ୱଳା ଦିଦିମାନଙ୍କୁ କାର୍ଯ୍ୟଭାର ଦାୟିତ୍ୱ ଦିଆଯାଇଥିଲା। ସେମାନେ ସରକାରଙ୍କ ଏହି ଯୋଜନାର ସଫଳ କରିବା ଦିଗରେ ସହଯୋଗର ହାତ ବଢ଼ାଇଥିଲେ। ଓଡ଼ିଶାରେ କାର୍ଯ୍ୟରତ ଉଜ୍ଜ୍ୱଳା ଦିଦିମାନଙ୍କର କିଛି ଦାବି ଭାରତୀୟ ମଜୁମଦାର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜ୍ୱଳା ଦିଦି ସଂଘର ରାୟଗଡ଼ା ଜିଲ୍ଲା କଲୋନରା ବ୍ଲକ ପକ୍ଷରୁ ରାୟଗଡ଼ା କଲୋନରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୩ ଦଫା ଦାବିପତ୍ର କଲୋନରା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ରୀନା ପ୍ରଧାନଙ୍କୁ ପ୍ରଦାନ କରିଥିଲେ। ଦାବି ମଧ୍ୟରେ ଉଜ୍ଜ୍ୱଳା ଦିଦିମାନଙ୍କୁ କାର୍ଯ୍ୟ ଦେବା ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହାକୁ କାର୍ଯ୍ୟକାରୀ କରାଯିବା, ସମସ୍ତ ଉଜ୍ଜ୍ୱଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବା, ଉଜ୍ଜ୍ୱଳା ଦିଦିମାନଙ୍କୁ କର୍ମନିଯୁକ୍ତି ଯୋଜନାରେ କାମ ଯୋଗାଇ ଦେବା ସହ ପାରିଶ୍ରମିକ ଯୋଗାଇ ଦିଆଯିବାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରାଯାଇଥିଲା। କଲୋନରା ବ୍ଲକ ସଂଯୋଜିକା ଶ୍ରୀମତୀ କଟିକାଡରାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଉଜ୍ଜ୍ୱଳା ଦିଦି ସଂଘର ଜିଲ୍ଲା ସଂଯୋଜିକା ଶ୍ରୀମତୀ ଭବାନୀ ନିମାଲ, ଭାରତୀୟ ମଜଦୁର ସଂଘର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧର୍ମିକ ସିଂ ନାଗ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ସହ ସମ୍ପାଦିକା ନେହା ସିଂ, ନଗର ସଭାପତି ଶିବପ୍ରସାଦ ସିଂ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ବ୍ଲକ ସଂଘର ଯମୁନା କାଡରାକା, ରଶ୍ମିତା ପରିବିକା, ବନିତା କୁର୍ମିକା, ସୌଜନ୍ୟ ପରିବିକା ସହ ବ୍ଲକର କାର୍ଯ୍ୟକାରୀ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି କଲୋନରା ବ୍ଲକରେ ଆମେ ବିଡିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ୩ ଦଫା ଦାବି ଦେବା ଉଦ୍ଦେଶ୍ୟରେ ଆସିଥିଲୁ। ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଆମର ଓଡ଼ିଶା ରାଜ୍ୟ ଉଜ୍ଜ୍ୱଳା ଦିଦି ସଂଘ ତରଫରୁ ରାଜ୍ୟ ନିଷ୍ପତ୍ତି କ୍ରମେ ୩ ଦଫା ଦାବି ଆମେ ମହାମହିମ ରାଷ୍ଟ୍ରପତି, ମାନ୍ୟ ପ୍ରଧାନମନ୍ତ୍ରୀ ଦେବା ପାଇଁ ଆସିଥିଲୁ। କଥା କଣ ହେଇଛି କି, ଯେତେବେଳେ ସରକାର, କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ଉଜ୍ଜ୍ୱଳା ନାଁରେ ସେମାନଙ୍କ ଆର୍ଥିକ ସହଯୋଗ କରିବା ପାଇଁ ଯୋଉ ଗ୍ୟାସ ମାନେ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ ତାର ବ୍ୟବସ୍ଥା କଲେ, ସେଇ ନାଁରେ ଉଜ୍ଜ୍ୱଳା ଦିଦି ମାନଙ୍କୁ ନିଯୁକ୍ତି ଦେଇଥିଲେ। ଯେଉଁ ସମୟରେ ନିଯୁକ୍ତି ଦେଲେ, ସେଇ ସମୟରେ ବିଭିନ୍ନ ପ୍ରକାର ତାଙ୍କୁ ପ୍ରୋତ୍ସାହନ ରାଶି ଦେବି ବୋଲିକି ପ୍ରତିଶ୍ରୁତି ଦେଇଥିଲେ ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷାରେ ନିଯୁକ୍ତି କରିବେ ବୋଲି ବି ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକି 5-6 ବର୍ଷ ହେଲା କେନ୍ଦ୍ର ସରକାର ତା ପ୍ରତି ତିଳେ ମାତ୍ର ଦୃଷ୍ଟି ଦଉନାହାନ୍ତି। ଯେଉଁ ଉଜ୍ଜ୍ୱଳା ଦିଦି, ଆଜି ଆମେ ଦାବି ଦେବାର ଅର୍ଥ ହେଲା, କେନ୍ଦ୍ର ସରକାର ଅନୁରୋଧ କରିବାର ଅର୍ଥ ହେଲା, ଉଜ୍ଜ୍ୱଳା ଦିଦି ମାନଙ୍କୁ ନିଯୁକ୍ତି ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ସାମାଜିକ ସୁରକ୍ଷା ଦେବେ, ସେମାନଙ୍କୁ ୟୁନିଫର୍ମ ଦେବେ ଏବଂ ଯୋଉ ଗ୍ୟାସ ଲୋକଙ୍କ ପାଖରେ ପହଞ୍ଚିବେ, ସେ ସମୟରେ ପଞ୍ଜୀକୃତ ସମୟରେ ଯେଉଁ ପ୍ରୋତ୍ସାହନ ରାଶି ଦେବା କଥା, ଏସବୁ ସୁବିଧା ଗୁଡା କରିବା ପାଇଁ ଆଜି ଏ ଦାବି ମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ମହାମାନ୍ୟ ରାଷ୍ଟ୍ରପତି ଉଦ୍ଦେଶ୍ୟରେ କଲରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆଜି ଦାବିପତ୍ର ପ୍ରଦାନ କଲେ।
ଆପଣଙ୍କର କହିବା ହିସାବରେ ଦାବିପତ୍ର ଦାବି ବିଷୟରେ ଆପଣମାନେ ପୂର୍ବରୁ ମଧ୍ୟ ଅବଗତ କରିଥିଲେ, ତ ଆଗାମୀ ଦିନରେ ଯଦି ଆପଣମାନଙ୍କର ଦାବି ପ୍ରତି ସରକାର ଦୃଷ୍ଟି ନ ଦିଅନ୍ତି, ତାହେଲେ ଆପଣମାନେ କଣ କରିବେ?
ସରକାର ଯଦି ଆମ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ଉଜ୍ଜ୍ୱଳା ଦିଦି ମାନଙ୍କୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।